88 ବର୍ଷରେ ବଦଳିଲା ଭାଗ୍ୟ। 35 ବର୍ଷ ଧରି କିଣୁଥିଲେ ଲଟେରୀ ଟିକେଟ, ଶେଷରେ ହେଲେ କୋଟିପତି, ଜିତିଲେ 5 କୋଟି। ଭାଗ୍ୟ କେତେବେଳେ ବଦଳିଯିବ କିଏ କହିବ? କେତେବେଳେ କାହା ଜୀବନରେ ଧନବର୍ଷା ହେବ ସେ କଥା ମଧ୍ୟ କାହାକୁ ଜଣା ନାହିଁ। ସେଥିପାଇଁ କୁହାଯାଏ, ଉପରବାଲା ଯେତେବେଳେ ଦିଏ ଛପର ଫାଡ଼ି ଦିଏ। ଏମିତି ଘଟିଛି ଜଣେ ବୃଦ୍ଧଙ୍କ କ୍ଷେତ୍ରରେ। 88 ବର୍ଷରେ ହୋଇଛନ୍ତି ସେ କୋଟିପତି, ଜିତିଛନ୍ତି 5 କୋଟିର ଲଟେରୀ। ରାତାରାତି କୋଟିପତି ପଞ୍ଜାବ ଡେରାବାସୀର ମହନ୍ତ ଦ୍ୱାରକା ଦାସ। 35 ବର୍ଷରୁ ଅଧିକ ସମୟ ଧରି ସେ କିଣୁଥିଲେ ଲଟେରୀ ଟିକେଟ, କିନ୍ତୁ କେବେ ଜିତି ନଥିଲେ। ବାରମ୍ବାର ନିରାଶ ହେଉଥିଲେ, କିନ୍ତୁ ଆଶା ଛାଡ଼ି ନଥିଲେ। ମନରେ ଆଶା ଥିଲା ସେ ଦିନେ ଲଟେରୀ ଜିତିବେ। ଆଜି ସେ ଆଶା ପୂରଣ ହୋଇଛି। ବଦଳିଛି ମହନ୍ତଙ୍କ ଭାଗ୍ୟ। 88 ବର୍ଷ ବୟସରେ ଖୋଲିଛି ଧନ ଭଣ୍ଡାର। ସେ ଜିତିଛନ୍ତି ଲଟେରୀ, ପୁଣି ଛୋଟିଆ ଅଙ୍କର ନୁହେଁ ମ, 5 କୋଟିର। ଲୋହରୀ ମକର ସଂକ୍ରାନ୍ତି ବମ୍ପର ଲଟେରୀ 2023ରେ ମହନ୍ତ ଏହି ଲଟେରୀ ଜିତିଛନ୍ତି। ଲଟେରୀ ଜିତିବା ପରେ ମହନ୍ତ କହିଛନ୍ତି, ମୁଁ ବହୁତ ଖୁସି। ପୁରସ୍କାର ରାଶି ଦୁଇ ପୁଅଙ୍କ ମଧ୍ୟରେ ବାଣ୍ଟିବାକୁ ଚାହୁଁଛି ମୁଁ। ଦୀର୍ଘ ବର୍ଷ ହେବ ମହନ୍ତ ଲଟେରୀ କିଣି ଆସୁଥିଲେ, କିନ୍ତୁ କେବେ ଜିତି ନଥିଲେ। ଶେଷରେ ଭଗବାନଙ୍କ ଆଶୀର୍ବାଦରୁ ଲଟେରୀ ଜିତିବାର ସୌଭାଗ୍ୟ ମିଳିଛି। ସେଥିନେଇ ମହନ୍ତ ଖୁସି। ଭଗବାନଙ୍କ ଦୟା ବୋଲି କୁହନ୍ତି ସେ।
इसमें क्या कैसा लगना, सबको खुशी होती है, कोई गम तो होता ही नहीं। चलो महाराज सब नु करोड़पति करे, ऐसी कोई अलग थोड़ी कहना। लॉटरी बांधन कम से कम भी 35-40 साल हो गए। क्या करना है, दो बच्चे ने, एक ये डेरा है जिसमें बैठा हुआ हूँ, तीनों को बराबर में हिस्सा बांट लेना, मैं कुछ भी नहीं करना।
ମହନ୍ତଙ୍କ ପୁଅ କହିଛନ୍ତି, ଲଟେରୀ ଟିକେଟ କିଣିବା ପାଇଁ ତାଙ୍କ ବାପା ନାତିଙ୍କୁ ଟଙ୍କା ଦେଇଥିଲେ। ଆଗରୁ ମଧ୍ୟ ସେ ଏମିତି ଲଟେରୀ ଟିକେଟ କିଣୁଥିଲେ, କିନ୍ତୁ କେବେ ଜିତି ନଥିଲେ। ନିରାଶ ହେଉଥିଲେ ସତ, କିନ୍ତୁ ଆଶା ଛାଡ଼ି ନଥିଲେ। ଲଟେରୀ ଟିକେଟ କିଣିବା ଜାରି ରଖିଥିଲେ। ଆଜି ସେ କୋଟିପତି। ତେବେ ମହନ୍ତ ସମ୍ପୂର୍ଣ୍ଣ ଲଟେରୀ ରାଶି ପାଇବେ ନାହିଁ। ଲଟେରୀର 5 କୋଟି ଟଙ୍କାରୁ 30% ଟିକସ ରିହାତି ପରେ ବଳକା ଟଙ୍କା ପାଇବେ ସେ। ଜାନୁଆରୀ 16ରେ ପଞ୍ଜାବ ଲୋହରୀ ମକର ସଂକ୍ରାନ୍ତି ବମ୍ପର ଲଟେରୀ 2023 ଫଳାଫଳ ଘୋଷଣା ପରେ ଅବିଶ୍ୱସନୀୟ ଆନନ୍ଦିତ ମହନ୍ତଙ୍କ ପରିବାର। ତେବେ ମହନ୍ତଙ୍କ କାହାଣୀରୁ ଶିଖିବାକୁ ମିଳେ ଗୋଟେ କଥା, ଆଶା ହରାଇବା ଅନୁଚିତ। ଧୈର୍ଯ୍ୟ ରଖିଲେ ସ୍ୱପ୍ନ ପୂରଣ ହୋଇଥାଏ, କାରଣ ଭାଗ୍ୟ କେତେବେଳେ ବି ତୁମ ଜୀବନ ବଦଳେଇ ପାରେ। Bureau report, Prameya news 7.com।